ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ମହିଳା ଦିବସ। ଅତିଥି କହିଲେ, ଶିକ୍ଷା ଓ ସଚେତନତା ଦ୍ୱାରା ହିଁ ନାରୀ ଅଧିକାର ସୁରକ୍ଷିତ ହୋଇ ରହିପାରିବ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିବା ସହିତ ଏହି ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଲିଙ୍ଗଗତ ସମାନତା ପାଇଁ ନୂତନ ଉଦ୍ଭାବନ ଓ ପ୍ରଯୁକ୍ତିବିଦ୍ୟା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ମହିଳା ସଶକ୍ତିକରଣର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଯୁକ୍ତିବିଦ୍ୟା ସମ୍ବଳିତ ନାରୀ ଶିକ୍ଷାକୁ ଆଗେଇ ନେବା ସହ ମହିଳାଙ୍କୁ ସମାନ ଅଧିକାର ପ୍ରଦାନରେ ହିଁ ଏହି ଦିବସ ପାଳନର ସାର୍ଥକତା ରହିଛି ବୋଲି ସେ କହିଥିଲେ। ଏନେଇ ପ୍ରତ୍ୟେକ ମହଲରୁ ଉଦ୍ୟମ ଜାରି ରଖିବାକୁ ଏସ୍ପି ଶ୍ରୀମତୀ ନାଥ ଆହ୍ୱାନ ଦେଇଥିଲେ।
For any kind of women empowerment, ଆମେ ବାରମ୍ବାର କହୁଥାଏ women empowerment ହେବାର ଅଛି, ଦରକାର ଅଛି, necessity ଅଛି। Feminism ଉପରେ ଆମେ ବହୁତ ଚର୍ଚ୍ଚା କରୁ, କିନ୍ତୁ for any kind of women empowerment basically ତିନି ପ୍ରକାରର ଜିନିଷର ପ୍ରାଇମେରୀ ରିକ୍ୱାରମେଣ୍ଟ ଅଛି ମୋ ମତରେ। ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ, ଏଟାକୁ ମୁଁ three triple E for empowerment ର କନସେପ୍ଟରେ କୁହେ। First and foremost is encouragement. So overall ଗୋଟେ ଏ ପ୍ରକାର ଆମକୁ ସୋସାଇଟି ଗଠନ କରିବାର ଅଛି ଯୋଉଟା କି ତାକୁ ପ୍ରପର ନର୍ଚରିଂ ଆଣ୍ଡ ଏନକରେଜମେଣ୍ଟ ଦେଇପାରିବ କିଛି ହାସିଲ କରିବା ପାଇଁ। Second and very very important thing is education. ଯଦି ନାରୀ ଶିକ୍ଷିତ ନାହିଁ, ତାହେଲେ ଏମ୍ପାୱାରମେଣ୍ଟ ଷ୍ଟେଜରେ ଏଟା ନାହିଁ କି ଇମ୍ପସିବଲ ହେଇଯିବ, କିନ୍ତୁ ଏମ୍ପାୱାରମେଣ୍ଟ ଷ୍ଟେଜରେ ସେ ଯୋଉ ରେସ୍ଟା ଅଛି, ସେଥିରେ ସେ ଡେଫିନେଟଲି ପଛେଇକି ରହିଯିବ। And ତୃତୀୟ, and which is very important in the form of future life, ତାର ଆଗକୁ ଯୋଉ ଲାଇଫ ଟି ଆସୁଛି ତା ପାଇଁ କଣ ଇମ୍ପୋର୍ଟାଣ୍ଟ ଅଛି, is economic independence. Unless and until ଗୋଟେ ଝିଅ ପାଠ ପଢିକି ନିଜ ଗୋଡରେ ଛିଡା ହେଇଛି and economically independent ଅଛି, true sense ରେ କେବେ ବି ସେ empowered ହେଇପାରିବ ନାହିଁ। So for real women empowerment, what we basically need is encouragement, education and economic independence. ଯେବେ ଆମେ ଏଇ ତିନିଟା ଷ୍ଟେଜ achieve କରିପାରିବାନି, ଆମେ true sense of empowerment କଦାପି ଆଣିପାରିବା ନାହିଁ।
ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂସ୍କାରଯୁକ୍ତ ସମାଜ ଗଠନ ଓ ରାଷ୍ଟ୍ର ନିର୍ମାଣରେ ମହିଳାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏଥିରେ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଦ୍ୱାରା ମହିଳାଙ୍କ ଅଧିକାର ସୁରକ୍ଷା କିପରି କରାଯାଇପାରିବ ସେ ସମ୍ପର୍କରେ ସେ ଆଲୋଚନା କରିଥିଲେ। କର୍ତ୍ତବ୍ୟ ପ୍ରତି ଯତ୍ନବାନ ହୋଇ ଶିକ୍ଷା ଓ ଚେତନା ଦ୍ୱାରା ନାରୀମାନେ ନିଜର ସ୍ଥିତି ସୁରକ୍ଷିତ ରଖିପାରିବେ ବୋଲି ଶ୍ରୀମତୀ ସାହୁ ମତ ପ୍ରକାଶ କରିଥିଲେ।
କେମିତି କଣ କରିବି, ସମାଜ ସହିତ କେମିତି ତାଳ ଦେଇକି ମୁଁ ଚାଲିବି, ମନକୁ ଏକାଗ୍ରତା ରଖ, ଦୃଢ ସଂକଳ୍ପ ନିଅ। ଏବେ ତ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ବହୁତ ଯୋଜନାରେ ସାମିଲ କରିଛନ୍ତି। ଆପଣମାନେ ଜାଣିଥିବେ କୋଉଭଳିଆ ଭାବେ ସେ ମହିଳାମାନଙ୍କୁ ଆଗକୁ ଆଣିବାରେ ମିଶନ ଶକ୍ତି ଜରିଆରେ SHG ମାନଙ୍କୁ ଆଗକୁ ଆଣିଛନ୍ତି। ସେମାନଙ୍କୁ ଲୋନ ମାଧ୍ୟମରେ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ବି ମଧ୍ୟ ବିନା ଇଣ୍ଟରେଷ୍ଟରେ। ଆଉ ମହିଳାମାନେ ଏବେ ବହୁତ ଆଗରେ ବି ଅଛନ୍ତି। ରାଷ୍ଟ୍ରପତିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଆଜି ଆଗରେ। ମହିଳାମାନେ ବିଭିନ୍ନ ପ୍ରକାର କାମରେ ମଧ୍ୟ ସାମିଲ ହେଇଛନ୍ତି, ଉଚ୍ଚ ପଦରେ ଅଧିଷ୍ଠିତ ହୋଇଛନ୍ତି। ଆଉ ମହିଳାମାନଙ୍କୁ ଗୋଟେ କଥା, ସମସ୍ତେ ଘରୁ ବାହାରନ୍ତୁ। ଯେମିତି ସ୍ୱାମୀମାନେ ରୋଜଗାର କରିବା ପାଇଁ ବାହାରି ଯାଉଥିଲେ, ସେମିତି ଆପଣମାନେ ବି ଘରୁ ବାହାରନ୍ତୁ, କିଛି ନା କିଛି କରନ୍ତୁ।
ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟର ସ୍ମୃତିରଞ୍ଜନ ମଲ୍ଲିକ, ଡାକ୍ତର ରଞ୍ଜନ ନାୟକ, ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ତପନ କୁମାର ମହାନ୍ତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାରୀ ଅଧିକାର ସୁରକ୍ଷା ପାଇଁ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନର ସଫଳ କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁନ୍ତଳା କୁମାରୀ ମଲ୍ଲିକ ଏଥିରେ ସ୍ୱାଗତ ଭାଷଣ ଦେଇଥିବା ବେଳେ ମମତା ଯୋଜନାର ଜିଲ୍ଲା ପ୍ରକଳ୍ପ ସଂଯୋଜକ ବାମଦେବ ପାଣିଗ୍ରାହୀ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ସଦର ସିଡିପିଓ ସୁଜାତା ପଟ୍ଟନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।